ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ନାନଖଟାଇ ବିସ୍କୁଟ ରେସିପି। ଆଉ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, କାହିଁକିନା ଏହି ରେସିପିଟି ବହୁତ କମ୍ ସମୟରେ ଆଉ ବହୁତ କମ୍ ଜିନିଷରେ ବନିକି ବହୁତ ଜଲ୍ଦି ପ୍ରସ୍ତୁତ ହେଇଯାଇଥାଏ। ଆଉ ଏ ବିସ୍କୁଟଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ ଆଗରୁ ମଧ୍ୟ ଆମ ଚ୍ୟାନେଲରେ ବହୁତ ସାରା ଅଟାରେ ବିସ୍କୁଟ, ନଡ଼ିଆରେ ବିସ୍କୁଟ ସବୁଥିରେ ଏମିତି ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ସେଇ ଭିଡ଼ିଓ ଗୁଡ଼ିକୁ ମିସ୍ କରିଦେଇଛନ୍ତି, ତ ଆମ ଡେସ୍କ୍ରିପସନ୍ ବକ୍ସ ନିଶ୍ଚୟ ଚେକ୍ କରନ୍ତୁ, ସେଠି ମଧ୍ୟ ମୁଁ ତା'ର ଲିଙ୍କ୍ ଦେଇଦେଇଛି। ଆଉ ଆମ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଏବଂ ଆପଣମାନଙ୍କୁ ଆମ ରେସିପି ଗୁଡ଼ିକ କେମିତି ଲାଗୁଛି, ତାର ଅନୁଭବ ଆମ ସଙ୍ଗେ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ବିସ୍କୁଟ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର ବା ମୁଁ ଏହିସବୁ ସାମଗ୍ରୀକି ନେଇକି ଏହି ବିସ୍କୁଟଟା ବନେଇକି ପ୍ରସ୍ତୁତ କରିବି। ଗୋଟେ କପ୍ ବା 125 ଗ୍ରାମ ମୁଁ ଏଠି ରଖିଛି ମଇଦା, 2 ବଡ଼ ଚାମଚ ରଖିଛି ଏଠି ସୁଜି, 2 ବଡ଼ ଚାମଚ ରଖିଛି ଏଠି ବେସନ। ସୁଜି ମୁଁ ଯେତିକି ରଖିଛି, ବେସନ ବି ଏଠି ସେତିକି ରଖିଛି। ଗୋଟେ ଫୁଲ୍ କପ୍ ରଖିଛି ଏଠି ଚିନି। ଆଉ ଚିନିକି ମୁଁ ଗ୍ରାଇଣ୍ଡ କରିନି, ସେମିତି ଗୋଟା ଚିନି ୟୁଜ୍ କରୁଛି। ଆଉ 2ଟା ଗୁଜୁରାତିକି ଏମିତି ଛେଚିକି ରଖିଛି ଭଲ ଫ୍ଲେଭର ଆସିବା ପାଇଁ। ଆଉ ଚିନି ଏଠି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଗୋଟେ କପ୍ ରଖିଛି ଏଠି ଘିଅ। ଆଉ ଘିଅ ଆମକୁ ଏମିତି ବସି ଯାଇଥିବା ଦରକାର, ବେଶୀ ପତଲା ବା ବେଶୀ ପାଣିଆ ହେଇଥିବା ଦରକାର ନାହିଁ। ବିସ୍କୁଟ ପାଇଁ ଡୋ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ମିକ୍ସିଂ ବାଉଲ୍ ନେଇଯାଇଛି। ଏବେ ମୁଁ ଏଥିରେ ସାମଗ୍ରୀ ସବୁ ଦେଉଛି। ପ୍ରଥମେ ମୁଁ ଏଥିରେ ଦେଉଛି ଘିଅ। ଆଉ ଘିଅ ଜାଗାରେ ଆପଣ ବଟର ବି ନେଇପାରିବେ, କିନ୍ତୁ ତେଲ ନେଇପାରିବେନି। ଏଇଟା ଏମିତି ଟିକେ ବସି ଯାଇଥିବା ଦରକାର ଆମକୁ। ଏବେ ମୁଁ ଏଥିରେ ଦେଇଦେଉଛି ଚିନି ଆଉ ଗୁଜୁରାତି। ଆଉ ଗୁଜୁରାତିର ଚୋପାକୁ ମୁଁ ଏଠି ବାହାର କରିକି ନେଇଛି, ଏବେ ଏଥିରେ ଦେଇଦେବା। ବାସ୍, ଏବେ ୟାକୁ ଟିକେ ଭଲସେ ମିକ୍ସ କରିନେବା। ଆଉ ଏଇଟା ଯେମିତି ମିକ୍ସ କରିଯିବେ, ଏହାର ଫ୍ଲେଭର ବା ବଢ଼ିଆ ବାସ୍ନା ଆସିବ ଆଉ ଏହାର କଲର୍ ମଧ୍ୟ ଧୀରେ ଧୀରେ ଚେଞ୍ଜ ହେଇଯିବ। ଚିନି ଆଉ ଘିଅକୁ କଣ୍ଟିନ୍ୟୁଅସଲି ଏଇଭଳି ମିକ୍ସ କଲା ପରେ ଆପଣମାନେ ଦେଖିପାରୁଛନ୍ତି ଏହାର କଲର୍ ଏବେ କେତେ ଚେଞ୍ଜ ହେଇସାରିଲାଣି। ଏଇଟା ଧୀରେ ଧୀରେ ହ୍ୱାଇଟ୍ କଲର୍ ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ମଇଦା ଆଡ଼୍ କରିଦେଉଛି। ଅଳ୍ପ ଅଳ୍ପ କି ମୁଁ ଦେଇକି ଏଥିରେ ଆଡ଼୍ କରିଦେଉଛି ଏମିତି। ତାକୁ ଭଲସେ ଏମିତି ମିକ୍ସ କରି ନେଉଛି। ଆଉ ଅଲଗା ଗୁଡ଼ିକ ଦେଇଦେଉଛି। ସବୁ ମଇଦାକୁ ମୁଁ ଏବେ ଏଥିରେ ଦେଇଦେଇଛି। ୟାକୁ ଏବେ ମୁଁ ପୁରା ଭଲସେ ମିକ୍ସ କରିନେଉଛି ପ୍ରଥମେ। ୟାକୁ ଏବେ ମୁଁ ଭଲସେ ମିକ୍ସ କରିସାରିଛି। ଏବେ ମୁଁ ଏଥିରେ ବେସନ ଆଉ ସୁଜିକି ବି ଦେଇଦେଉଛି। ଏସବୁକୁ ବି ଆମେ ପୁରା ଭଲସେ ମିକ୍ସ କରିନେବା। ଆଉ ଏଥିରେ ଘିଅର ପରିମାଣ ଟିକେ ବେଶୀ ରଖିଲେ ଏଇଟା ବହୁତ ଭଲ ହୁଏ। ଆଉ ଆପଣମାନଙ୍କର ଯଦି ଘିଅ କମିଯାଉଛି ବା ଚକଟିଲା ବେଳେ ବେଶୀ ଶୁଖିଲା ହେଇଯାଉଛି, ତ ଆପଣ କ୍ଷୀରକୁ ଭଲସେ ଫୁଟେଇକି ପୁଣି ଥରେ ଥଣ୍ଡା କରିକି ତାକୁ ଆଡ଼୍ କରିକି ଏମିତି ଚକଟି ନେଇପାରିବେ। ତ ମୁଁ ୟାକୁ ଏବେ ପ୍ରଥମେ ଏମିତି ଭଲସେ କିଛି ସମୟ ମିକ୍ସ କରିନେଉଛି ଭଲସେ। ଏସବୁକୁ ମିଶେଇକି ଏମିତି କଣ୍ଟିନ୍ୟୁଅସଲି ପୁରା ଭଲସେ ମିକ୍ସ କରିସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଠି ଘିଅ ପୁରା ଠିକ୍ ଅଛି ଆଉ ବେଶୀ କିଛି ଏଠି ଦରକାର ନାହିଁ। ତ ମୁଁ ଏଥିରେ ଅଲଗା କିଛି ଆଡ଼୍ କରୁନି। ଆଉ ଗୋଟେ ଛୋଟ ଚାମଚରେ ଗୋଟେ ପିଞ୍ଚ ଦେଉଛି ଏଠି ଲୁଣ ଆଉ ଗୋଟେ ପିଞ୍ଚ ଦେଉଛି ବେକିଂ ପାଉଡର। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ମଧ୍ୟ ୟୁଜ୍ କରିପାରିବେ, ନହେଲେ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। ୟାକୁ ଏବେ ଟିକେ ଭଲସେ ଏମିତି ମିକ୍ସ କରିନେଉଛି। ଏଥିରେ ମୁଁ ଗୋଟେ ପିଞ୍ଚ ଲୁଣ ଦେଲି, କାହିଁକିନା ୟାର ଟେଷ୍ଟ ବହୁତ ଭଲ ଆସେ। ଆଉ ଆପଣ ଯେତେବେଳେ ବି ମିଠା ଜିନିଷ ବନାଉଛନ୍ତି କିଛି, ତା ଦେହରେ ଗୋଟେ ପିଞ୍ଚ ଲୁଣ ଯେମିତି ହେଲେ ଆଡ଼୍ କରନ୍ତୁ। ମିଠାରେ ଏମିତି ଟିକେ ଲୁଣ ଦେଇଦେଲେ ୟାର ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଏଇଟା ବି ପୁରାପୁରି ଭଲସେ ମିକ୍ସ ହେଇସାରିଛି। ମୁଁ ବି ୟାକୁ ହାତରେ ଭଲସେ ଚକଟି ନେଉଛି। ଆପଣମାନେ ଦେଖିପାରୁଛନ୍ତି ଏଇଟା ଠିକ୍ ଅଛି, ସେଥିପାଇଁ ଏଇଟା ପୁରା ଏମିତି ବିଣ୍ଡା ବିଣ୍ଡା ହେଇଯାଉଛି। ଆଉ ଯଦି ଠିକ୍ ନଥିବ, ତ ଏମିତି ଏମିତି ଝୁରଝୁରା ରହିବ। ତ ସେଠି ଆପଣ ଅଲଗା ଘିଅ ଆଡ଼୍ କରିପାରିବେ, ନହେଲେ ଏମିତି କ୍ଷୀରକୁ ଗରମ କରିକି ମଧ୍ୟ ଆରାମସେ ଆଡ଼୍ କରିକି ଚକଟି ପାରିବେ। ତ ୟାକୁ ଏବେ ମୁଁ ପୁରା ଭଲସେ ଚକଟି ନେଉଛି, ପୁରା ଡୋ ଭଳି ଏଇଟାକୁ ବନେଇକି ରେଡ଼ି କରୁଛି। ଆଉ ଏଇଟାକୁ ଏମିତି ଚକଟିଲା ବେଳେ ଏମିତି ଟିକେ ମକଚି ମକଚି ଫାଷ୍ଟ ଚକଟିବେ, ଯାହାଦ୍ୱାରା ଏଇଟା ଟିକେ ବେଶୀ ଖାସ୍ତା ହେବ ଆଉ ଖାଇଲା ବେଳେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ମୁଁ ଏବେ ଏଇଭଳି ଏଇ ସେମ୍ ପ୍ରୋସେସ୍ରେ ୟାକୁ ଏମିତି ଚକଟିକି ଡୋ ବନେଇକି ରେଡ଼ି କରିଦେଉଛି। ୟାକୁ ଏଇଭଳି କଣ୍ଟିନ୍ୟୁଅସଲି ଚକଟିଲା ପରେ କିଛି ସମୟ ଆପଣମାନେ ଦେଖିପାରୁଛନ୍ତି, ଘିଅ ଆଉ ଚିନି ଏମିତି ଧୀରେ ଧୀରେ ମେଲ୍ଟ ହେଇ ହେଇ ଏ ଡୋ କେତେ ବଢ଼ିଆ ସେ ରେଡ଼ି ହେଇଗଲା।
ଆଉ ଏଥିରେ ବେଶୀ କିଛି ଦେବାକୁ ବି ପଡ଼ିଲାନି। ଆଉ ମୁଁ ଏଠି ମଇଦା, ବେସନ ଆଉ ସୁଜିର ମାତ୍ରା ଯେତିକି ନେଇଛି, ଆପଣ ତାର ଡବଲ ମଧ୍ୟ ନେଇପାରିବେ ବା କମ୍ ବେଶୀ ମଧ୍ୟ ସେଇଠି ଆରାମସେ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଏଇଭଳି ବାଇଣ୍ଡିଂ ହେଉନି ଆଉ ଆପଣ ବେଶୀ ମାତ୍ରାରେ ନେଉଛନ୍ତି, ତ ଏଠି ଆରାମସେ କ୍ଷୀର ଆଡ଼୍ କରନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ କ୍ଷୀର ଏମିତି ଟିକେ ଥଣ୍ଡାରେ ଥିବା ଆଡ଼୍ କରିବେ। ଆଉ କ୍ଷୀର ଆଡ଼୍ କଲାବେଳେ ପୁରା ଥଣ୍ଡା କରିକି କ୍ଷୀର ଆଡ଼୍ କରିବେ, ଗରମ କ୍ଷୀର ଏଠି ବିଲକୁଲ ବି ଆଡ଼୍ କରିବେନି। ତ ମୋ ଡୋ ଏବେ ପୁରାପୁରି ରେଡ଼ି ହେଇଗଲା। ଏଇଟା ବିସ୍କୁଟ ବନେଇବା ପାଇଁ ପୁରାପୁରି ରେଡ଼ି ହେଇସାରିଛି। ୟାକୁ ଏବେ ମୁଁ କଭର କରିକି ମାତ୍ର 15 ମିନିଟ୍ ପାଇଁ ଛାଡ଼ି ଦେଉଛି, କାହିଁକିନା ଏଇଟା ଟିକେ ଭଲସେ ସେଟ୍ ହେଇଯିବ। ଆଉ ଯେହେତୁ ଏଥିରେ ସୁଜି ପଡ଼ିଛି ଆଉ ଘିଅ ପୁରା ମେଲ୍ଟ ହେଇଥିବା ମୁଁ ନେଇନି, ଏଠି ପୁରାପୁରି ଏମିତି ଟିକେ କାଠ ବାଲା ନେଇଛି, ଟିକେ କାଠୁଆ ଥିଲା ଘିଅ, ତ ସେଥିପାଇଁ ୟାକୁ 15 ମିନିଟ୍ ଛାଡ଼ିଦେଲେ ଏଇଟା ପୁରା ଭଲସେ ଆଉ ଟିକେ ସେଟ୍ ହେଇକି ବାହାରିଯିବ। ତ ସେଥିପାଇଁ ମୁଁ ୟାକୁ ଏମିତି କଭର କରିକି ଛାଡ଼ି ଦେଉଛି 15 ମିନିଟ୍ ପୁରା। ଏବେ ପୁରାପୁରି 15 ମିନିଟ୍ ହେଇସାରିଛି, ମୁଁ ଏବେ ଏଇଟା କାଢ଼ି ନେଉଛି। ଆଉ ଆପଣମାନେ ଏଠି ଦେଖିପାରୁଛନ୍ତି, ଏଇଟା ପୁରାପୁରି ଭଲସେ ସେଟ୍ ହେଇସାରିଛି। ଏ ଦେଖନ୍ତୁ, କେତେ ବଢ଼ିଆ ଡୋ ବନିକି ପ୍ରସ୍ତୁତ ହେଇଛି। ତ ୟାକୁ ଏବେ ଆମେ ବିସ୍କୁଟ ବନେଇବା। ଆଉ ବିସ୍କୁଟ କେମିତି ବନେଇବା, ତାର ସେପ୍ ଦେଇକି ୟାକୁ ପ୍ରସ୍ତୁତ କରିବା। ବିସ୍କୁଟକୁ ବନେଇକି ପ୍ରସ୍ତୁତ କରିବା ପୂର୍ବରୁ ମୁଁ ଗ୍ୟାସ୍ ଅନ୍ କରିକି କରେଇରେ କିଛି ବାଲି ଦେଇକି ଏଇଭଳି ବସେଇ ଦେଇଛି। ବାଲି ଦେଲେ କରେଇ ପୁରା ଖରାପ ହୁଏନି। ଆଉ ଲୁଣ ମଧ୍ୟ ଆ ଜାଗାରେ ଆପଣମାନେ ଦେଇପାରିବେ, ନହେଲେ ଆପଣ ଏମିତି ଖାଲି କରେଇରେ ମଧ୍ୟ କରିପାରିବେ। ବିସ୍କୁଟ ବନେଇବା ପାଇଁ ମୁଁ ଏମିତି ଗୋଟେ ସିଲଭରର ଏମିତି ପ୍ଲେଟ୍ ନେଇଛି ବା ଘୋଡ଼ଣୀ ନେଇଛି। ୟା ଉପରେ ମୁଁ ଟିକେ ଅଳ୍ପ ତେଲ ଦେଇକି ଏମିତି ମାରି ନେଉଛି ଚାରିଆଡ଼େ। ଏତିକି ବାସ୍ ତେଲ ଦେଇଛି। ୟାକୁ ମୁଁ ଚାରିଆଡ଼େ ଏମିତି ହାତରେ ମାରି ନେଉଛି। ୟା ଉପରେ ମୁଁ ଏବେ ଭଲସେ ତେଲ ମାରି ନେଇଛି। ଆଉ ଆପଣ ଏମିତି ଡାଇରେକ୍ଟ ବିସ୍କୁଟ ଥୋଇକି କରିପାରିବେ, କିନ୍ତୁ ମୁଁ ୟା ଉପରେ ଗୋଟେ ଛୋଟ ବଟର ପେପର ବନେଇକି ଏମିତି ରଖିଦେଉଛି। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ଏଠି ଲୋରେ ରଖିଛି। ଆଉ ୟାକୁ ଏବେ ମୁଁ କଭର କରିକି କିଛି ସମୟ ପ୍ରି ହିଟ୍ ହେବା ପାଇଁ ଛାଡ଼ି ଦେଉଛି। ଆଉ ବଟର ପେପର ଭିଡ଼ିଓ ଆମ ଚ୍ୟାନେଲରେ ଆଗରୁ ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଭିଡ଼ିଓଟିକୁ ମିସ୍ କରିଦେଇଛନ୍ତି, ତ ଆମ ଡେସ୍କ୍ରିପସନ୍ ବକ୍ସ ଯାଇକି ଚେକ୍ କରିନିଅନ୍ତୁ, ସେଠି ମଧ୍ୟ ମୁଁ ତାର ଲିଙ୍କ୍ ଦେଇଦେଇଛି। ତ ଏବେ ଆମେ ଏଥିରେ ବିସ୍କୁଟ ସବୁ ବନେଇକି ପ୍ରସ୍ତୁତ କରିବା। ବିସ୍କୁଟକୁ ଏବେ ଆମେ ସେପ୍ ଦେବା। ଆଉ ସେପ୍ ଦେବା ପାଇଁ ମୁଁ ଏମିତି ଗୋଟେ ଛୋଟ ଗୁଳା ନେଇଛି। ଆଉ ୟାକୁ ଏମିତି ରୁଟିରେ ଯେମିତି ଗୁଳା କରନ୍ତି, ପୁରା ସେଇଭଳି ଗୁଳା କରି ନେଇଛି, ଆପଣମାନେ ଦେଖିପାରୁଛନ୍ତି। ତ ଏଇଟା ବି ଏମିତି ଟିକେ ହାଲକା ପ୍ରେସ୍ କରିନେବା। ଆଉ ଗୋଟେ ଚାମଚର ଏଇଭଳି ପଛ ସାହାଯ୍ୟରେ ଏମିତି ଟିକେ ଡିଜାଇନ ଦେବା ଏମିତି ମଝିରେ। ଏହାଦ୍ୱାରା ଦେଖିବା ପାଇଁ ବହୁତ ବଢ଼ିଆ ସୁନ୍ଦର ଦେଖାଯାଏ। ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ଦେଖାଯାଉଛି। ତ ମୁଁ ଅଲଗା ଡିଜାଇନ ମଧ୍ୟ ଆପଣମାନଙ୍କୁ ବତାଉଛି। ଏବେ ଗୋଟେ ହେଇଗଲା, ୟାକୁ ଏବେ ଆମେ ସାଇଡ୍ କରିଦେବା। ଏବେ ଆମେ ଆଉ ଗୋଟେ ଡିଜାଇନ ଦେବା। ତ ମୁଁ ଏଇ ସାଇଜ୍ର ଏମିତି ଗୁଳା ନେଇଛି। ଆପଣମାନଙ୍କୁ ଯେଉଁ ସାଇଜ୍ର ଦରକାର, ଆପଣ ସେଇ ସାଇଜ୍ର ନେଇପାରିବେ। ୟାକୁ ମଧ୍ୟ ସେଇ ସେମ୍ ପ୍ରୋସେସରେ ଗୁଳା କରି ନେବା। ଏଇ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ହେଇଗଲା। ଆଉ ଏଇଭଳି ଗୋଟେ ଯେଉଁ ଆମର ଯେଉଁ ପରିବା ଛେଲନ୍ତି, ତ ୟାକୁ ଉପରେ ଏଇଭଳି ଡିଜାଇନ ଦେବା। ଏଇ ଦେଖନ୍ତୁ, କେତେ ବଢ଼ିଆ ସେ ରେଡି ହେଇଗଲା। ଆପଣମାନେ ଯେକୌଣସି ଡିଜାଇନ ଦେଇକି ଏଇଟାକୁ ଆରାମସେ ବନେଇକି ପ୍ରସ୍ତୁତ କରିପାରିବେ। ଏମିତି ଡାଇରେକ୍ଟ ଗୁଳା କରିକି ମଧ୍ୟ ଖାଲି ନେଇପାରିବେ, ଆଉ ଏମିତି ଟିକେ ହାଲକା ପ୍ରେସ୍ କରିକି ନେଇପାରିବେ, ନହେଲେ ତ ଏମିତି ଖାଲି ଗୁଳାକୁ ନେଇକି ଏମିତି ବେକ୍ କରିପାରିବେ। ଆଉ ବେକ୍ କଲାବେଳେ ସବୁବେଳେ ଏମିତି ଟିକେ ଧ୍ୟାନ ଦେବେ, ଏଇଟାକୁ ଟିକେ ଛାଡ଼ି ଛାଡ଼ିକି ରଖିବେ, କାହିଁକିନା ବେକ୍ କଲାବେଳେ ଏଇଟା ଟିକେ ଜଷ୍ଟ ଫୁଲେ। ତ ଏଇଟା ଯଦି ଆମେ ଏମିତି ଲଗେଇ ଲଗେଇକି ରଖିଦେବା, ତ ଏଇଟା ଲାଗିଯିବ ପରସ୍ପର ସହ। ତ ଏମିତି ଟିକେ ଛାଡ଼ିକି ମୁଁ ଏମିତି ଦେଇଦେଇଛି। ତ ଏଇ ସେମ୍ ପ୍ରୋସେସରେ ମୁଁ ଅଲଗା ଗୁଡ଼ିକ ମଧ୍ୟ କରିନେଉଛି। ସେଇ ସେମ୍ ପ୍ରୋସେସରେ ମୁଁ ଏଠି ଏସବୁକୁ ବନେଇକି ଏଇଭଳି ସାଇଜ୍ର ଏଇଭଳି ସେପ୍ ଦେଇକି ରେଡି କରିସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା ଏମିତି କେତେ ବଢ଼ିଆ ଦେଖାଯାଉଛି ଦେଖିବା ପାଇଁ। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଆମ କରେଇ ଏବେ ପୁରାପୁରି ପ୍ରି ହିଟ୍ ହେଇସାରିଲାଣି। ଏବେ ମୁଁ ଏଟାକୁ କାଢ଼ି ନେଉଛି। ଆପଣମାନେ ଦେଖିପାରିଲେ, କାହିଁକିନା ମୁଁ ଏଥିରେ କିଛି ଓଦା ବାଲି ଦେଇଥିଲି ଆଉ ଏଇଟା ଟିକେ ପ୍ରିହିଟ୍ ହେଲା ପରେ ବାଲି ପୁରା ଶୁଖିଯାଇଛି ଭଲସେ। ଏବେ ମୁଁ ଏଥିରେ ଗୋଟେ ଷ୍ଟାଣ୍ଡ ଦେଇଦେଉଛି। ଆଉ ଆପଣମାନଙ୍କ ପାଖେ ଯଦି ଷ୍ଟାଣ୍ଡ ନାହିଁ, ତ ଗୋଟେ ଛୋଟ ଗିନାକୁ ଏଭଳି ଓଲଟେଇକି ମଧ୍ୟ ନେଇପାରିବେ। ଏବେ ମୁଁ ଏଥିରେ ଯୋଉ ବିସ୍କୁଟ ଦେଇଥିବା ପ୍ଲେଟକୁ ଦେଇଦେଉଛି। ପୁରା କେୟାରଫୁଲି ଦେଇଦେବା। ଦେଖିପାରିଲେ ମୁଁ କେମିତି ଦେଲି? ବାସ୍ ଏଇଭଳି। ଏବେ ଆମେ ୟାକୁ ଗୋଟେ ବଡ଼ ଥାଳି ଦ୍ୱାରା କଭର କରିଦେବା। ମୁଁ ଏଠି ଆଉ ସେ ଛୋଟ ଘୋଡ଼ଣା ଘୋଡ଼େଇନି, ଗୋଟେ ବଡ଼ ଥାଳି ନେଇଛି। ୟାକୁ ଏବେ ପୁରା କଭର କରିନେଉଛି, ଯାହାଦ୍ୱାରା ଏହାର ବାମ୍ଫ ଜମା ବି ବାହାରକୁ ଯିବନି, ପୁରା ଏଇ ଭିତରେ ହିଁ ରହିବ। ଏ ବିସ୍କୁଟ ବେକ୍ ହେବା ପାଇଁ ମାତ୍ର 15 ମିନିଟ୍ ଲାଗିବ ଆଉ 15 ମିନିଟ୍ରେ ଏଇଟା ପୁରା ଭଲସେ ରେଡି ହେଇଯିବ। ତ ମୁଁ ଏବେ ୟାକୁ ଭଲସେ କଭର କରିକି ଗ୍ୟାସର ଫ୍ଲେମ୍କୁ ଲୋ ରଖିକି ପୁରା 15 ମିନିଟ୍ ପାଇଁ ଛାଡ଼ି ଦଉଛି। ଆପଣମାନେ ଦେଖିପାରିଲେ ଚାରି ସାଇଡ଼ରୁ କେମିତି କଭର ହେଇକି ଅଛି ଏଇଟା। ତ ବାସ୍ ଆମକୁ ଏଇଭଳି କରେଇକି କଭର କରିକି ଏଇଟାକୁ ଛାଡ଼ିଦେବା। ଏବେ ଏ ବିସ୍କୁଟ ବେକ୍ ହେବା ପାଇଁ ମୋତେ ମାତ୍ର 20 ମିନିଟ୍ ଲାଗିଲା। ଟିକେ ବେଶୀ ଟାଇମ୍ ଲାଗିଲା, କାହିଁକିନା ମୁଁ ଏଠି ଟିକେ ବଡ଼ ବଡ଼ ସାଇଜ୍ରେ କରିକି ରେଡି କରିଛି।
ଆପଣମାନେ ଦେଖିପାରୁଛନ୍ତି ଏଇ ବିସ୍କୁଟର କେତେ ବଢ଼ିଆ କଲର୍ ଆସିଛି। ୟାର ତଳୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି ଆଉ ବିସ୍କୁଟ ଏବେ ପୁରାପୁରି ରେଡି ହେଇସାରିଲାଣି। ଆଉ ୟାକୁ ଚେକ୍ କରିବା ପାଇଁ ଏମିତି ଦେଖନ୍ତୁ, ଏମିତି ଟିକେ ଏମିତି କଣ୍ଟା ଚାମଚରେ ଏମିତି ମାରିନେବେ। ଯଦି ଟାଣ ଥିବ ତ ଏଇଟା ହେଇସାରିଲାଣି, ଆଉ ଯଦି ନରମ ଥିବ ତ ଏଇଟା ହେଇନି। ଆଉ ଏମିତି ଏଇଟା ତଳୁ ଏମିତି ସହଜରେ ବାହାରିଯିବ। ଏ ଦେଖନ୍ତୁ, ଏଇଟା ଦେଖିପାରୁଛନ୍ତି, ଏଇଟା କେତେ ବଢ଼ିଆ କଲର୍ ଆସିଛି। ମାନେ ଏ ବିସ୍କୁଟ ପୁରାପୁରି ରେଡି ହେଇସାରିଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଏ ବିସ୍କୁଟକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏଇଟା ଟିକେ ଥଣ୍ଡା ହେଲା ପରେ ବହୁତ ବଢ଼ିଆ କ୍ରିସ୍ପି ହେଇଯିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି ଆଉ ଏଇ ସେମ୍ ପ୍ରୋସେସ୍ରେ ମୁଁ ଅଲଗା ଗୁଡ଼ିକ ମଧ୍ୟ ବନେଇ ନେଉଛି। ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ବିସ୍କୁଟକୁ ବନେଇକି ରେଡି କରିସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ଦେଖାଯାଉଛି। ଟିକେ ଥଣ୍ଡା ହେଲା ପରେ ଏଇଟା ବହୁତ ବଢ଼ିଆ କ୍ରିସ୍ପି ହେଇଯାଇଛି। ଆଉ ୟା ଉପରେ ମୁଁ ଅଳ୍ପ ଟିକେ ପିସ୍ତାକୁ ଏମିତି ଗାର୍ନିସ୍ କରିନେଇଛି। କେତେ ବଢ଼ିଆ କ୍ରିସ୍ପି ହେଇଛି, ଆପଣ ଏ ସାଉଣ୍ଡରୁ ହିଁ ଜାଣିପାରୁଥିବେ। ଆଉ ଏଇଟାକୁ ମଧ୍ୟ ମୁଁ ଏବେ ଭାଙ୍ଗିକି ଦେଖାଉଛି। ଏଇ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି। ୟାର କଲର୍ ଆଉ ଟେକ୍ସଚର କେତେ ବଢ଼ିଆ ହେଇଛି, ଆପଣମାନେ ଏଇଠୁ ଜାଣିପାରୁଥିବେ। ଆଉ ଗୋଟେ ମଧ୍ୟ ମୁଁ ଏଇଠି ଭାଙ୍ଗିକି ଦେଖାଉଛି, ଏଇଟା କେତେ ବଢ଼ିଆ କ୍ରିସ୍ପି ହେଇଛି। ଏଇ ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ହେଇଛି ଆଉ ଛୋଟ ଛୁଆ ଖାଇବାକୁ ଏଇଟା ବହୁତ ପସନ୍ଦ କରିବେ। ତ ବିସ୍କୁଟ ଏବେ ଖାଇବା ପାଇଁ ପୁରାପୁରି ରେଡି ହେଇଗଲା। ଆଉ ଏଇଭଳି ବିସ୍କୁଟ ବନେଇକି ଆପଣ ବହୁତ ଦିନ ଯାଏଁ ଷ୍ଟୋର କରିକି ରଖିପାରିବେ ଆଉ ଛୋଟ ଛୁଆଙ୍କୁ ମଧ୍ୟ ଟିଫିନରେ ଦେଇପାରିବେ।